ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି MS power pointer ଆଉ ଗୋଟେ କ୍ଲାସ୍କୁ। ପୂର୍ବ ଭିଡ଼ିଓରେ ଆମେ ହୋମ୍ ଟ୍ୟାବ୍ ରିଲେଟେଡ୍ କ୍ଲିପବୋର୍ଡ଼ ଗ୍ରୁପ୍ର ଏଇସବୁ ଅପସନ୍ସ ଗୁଡ଼ାକ କରିକି ଦେଖିଥିଲେ। ଆଜିର କ୍ଲାସ୍ରେ ଆମେ ସ୍ଲାଇଡ୍ସ ଗ୍ରୁପ୍ର ଏଇସବୁ ଅପସନ୍ସ ଗୁଡ଼ାକ କରିକି ଦେଖିବା। ତୁମେ ଏଠି ଦେଖିପାରୁଥିବ, ପୂର୍ବରୁ ଆମର ବ୍ଲାଙ୍କ ସ୍ଲାଇଡ୍ ଗୋଟେ ଇନସର୍ଟ ହେଇକି ଅଛି। ମୁଁ ଏଇ ସ୍ଲାଇଡ୍ରେ କିଛି ଡାଟା ଟାଇପ୍ କରୁଛି। ସେଭ୍ ଟାଇଟେଲରେ ଆମେ ଲେଖିବା। ଆମେ ସ୍ଲାଇଡ୍ରେ ଡାଟା ଟାଇପ୍ କରିଦେଲୁ। ଆଉ ଗୋଟେ ସ୍ଲାଇଡ୍ରେ ମୋତେ ଆଉ କିଛି ଡାଟା ଟାଇପ୍ କରିବାର ଅଛି, ତ ସେଥିପାଇଁ ମୋତେ ଆଉ ଗୋଟେ ସ୍ଲାଇଡ୍ ଦରକାର ହେବ। ତ ନ୍ୟୁ ସ୍ଲାଇଡ୍କୁ ଇନସର୍ଟ କରିବା ପାଇଁ ଆମେ ସ୍ଲାଇଡ୍ସ ଗ୍ରୁପ୍ର ନ୍ୟୁ ସ୍ଲାଇଡ୍ ଅପସନ୍କୁ ଯିବା। ନ୍ୟୁ ସ୍ଲାଇଡ୍ ଅପସନ୍କୁ ଯାଇକି ଯଦି ଆମେ କ୍ଲିକ୍ କରୁଛେ, ତୁମେ ଏଠି ଦେଖିପାରୁଥିବ, ତୁମର ଏଠି ନ୍ୟୁ ସ୍ଲାଇଡ୍ ଇନସର୍ଟ ହେଉଛି। ଏହା ଆମେ କଣ୍ଟ୍ରୋଲ ଏମ୍ ସର୍ଟକଟ୍ କି ମାଧ୍ୟମରେ ମଧ୍ୟ କରିପାରିବା। କଣ୍ଟ୍ରୋଲ ସହିତ ଏମ୍ ଯଦି ଆମେ ପ୍ରେସ୍ କରୁଛେ, ତୁମେ ଏଠି ଦେଖିପାରୁଥିବ, ଆମର ନ୍ୟୁ ସ୍ଲାଇଡ୍ ଏଠି ଇନସର୍ଟ ହେଉଛି। ଏହିପରି ଭାବରେ ତୁମକୁ ଡକୁମେଣ୍ଟରେ ଯେତେଟା ବି ସ୍ଲାଇଡ୍ ଇନସର୍ଟ କରିବାର ଥିବ, ତୁମେ କିବୋର୍ଡ଼ ସର୍ଟକଟ୍ କଣ୍ଟ୍ରୋଲ ଏମ୍ ପ୍ରେସ୍ କରିକି ମଧ୍ୟ ନ୍ୟୁ ସ୍ଲାଇଡ୍ ଇନସର୍ଟ କରିପାରିବ ଏବଂ ତୁମର ଏଠି ଯେଉଁ ନ୍ୟୁ ସ୍ଲାଇଡ୍ ଅପସନ୍ ଦେଇଛି, ଏଠି କ୍ଲିକ୍ କଲେ ମଧ୍ୟ ତୁମର ନ୍ୟୁ ସ୍ଲାଇଡ୍ ଇନସର୍ଟ ହେଉଛି। ଧରାଯାଉ ତୁମେ ସ୍ଲାଇଡ୍ ଇନସର୍ଟ କରୁ କରୁ ବହୁତ ଗୁଡ଼ାକ ସ୍ଲାଇଡ୍ ଏଠି ଇନସର୍ଟ କରିଦେଇଛ। ଏବେ ଆମକୁ ସେଇ ସ୍ଲାଇଡ୍ ଗୁଡ଼ାକୁ, ଏକ୍ସଟ୍ରା ସ୍ଲାଇଡ୍ ଗୁଡ଼ାକୁ ଡିଲିଟ୍ କରିବାର ଅଛି। ତ ଡିଲିଟ୍ କରିବା ପାଇଁ ତୁମେ ଯେଉଁ ସ୍ଲାଇଡ୍କୁ ଡିଲିଟ୍ କରିବ, ସେଇ ସ୍ଲାଇଡ୍ ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ କିବୋର୍ଡ଼ରେ ଯେଉଁ ଡିଲିଟ୍ କି ଅଛି, ଆମେ ସେ ଡିଲିଟ୍ କିକୁ ଯଦି ପ୍ରେସ୍ କରୁଛେ, ଆମର ସ୍ଲାଇଡ୍ ଏଠି ଡିଲିଟ୍ ହେଇଯାଉଛି। ଏବଂ ଆମେ ଅନ୍ୟ ଗୋଟେ ପ୍ରୋସେସ୍ରେ ମଧ୍ୟ କରିପାରିବା। ଯେଉଁ ସ୍ଲାଇଡ୍କୁ ଡିଲିଟ୍ କରିବାର ଥିବ, ଆମେ ସେ ସ୍ଲାଇଡ୍ ଉପରେ ରାଇଟ୍ କ୍ଲିକ୍ କରିବା। ରାଇଟ୍ କ୍ଲିକ୍ କଲା ପରେ ଡିଲିଟ୍ ସ୍ଲାଇଡ୍ ଅପସନ୍ ଏଠି ଆମର ଦେଉଛି। ଡିଲିଟ୍ ସ୍ଲାଇଡ୍ରେ ଯେତେବେଳେ ଆମେ କ୍ଲିକ୍ କରୁଛେ, ଆମର ସ୍ଲାଇଡ୍ ଡିଲିଟ୍ ହେଇଯାଉଛି। ଆମେ ଏଠି ସ୍ଲାଇଡ୍ ଇନସର୍ଟ କରିଦେଇଛୁ। ଯେଉଁ ସ୍ଲାଇଡ୍ରେ ବି ଆମକୁ ଡାଟା ଏଣ୍ଟ୍ରି କରିବାର ଥିବ ବା କାମ କରିବାର ଥିବ, ଆମେ ସେଇ ସ୍ଲାଇଡ୍କୁ କ୍ଲିକ୍ କରିବା, ସେଇ ସ୍ଲାଇଡ୍ ଆମର ସ୍କ୍ରିନ୍ରେ ଆକ୍ଟିଭ୍ ହେଇଯିବ। ଏହିପରି ଭାବରେ ଯେଉଁ ସ୍ଲାଇଡ୍ରେ ଆମେ କାମ କରିବା ପାଇଁ ଚାହିଁବା, ସେଇ ସ୍ଲାଇଡ୍କୁ କ୍ଲିକ୍ କଲେ ସେ ସ୍ଲାଇଡ୍ ଆମର ସ୍କ୍ରିନ୍ରେ ଆକ୍ଟିଭ୍ ହେଇଯାଉଛି। ଆମେ ସ୍କ୍ରୋଲିଂ ମାଧ୍ୟମରେ ମଧ୍ୟ ଦେଖିପାରିବା। ଗୋଟେ ଗୋଟେ ସ୍ଲାଇଡ୍କୁ ଏଠି ଦେଖ ଦେଖାଉଛି ଏବଂ ତଳେ ନେକ୍ସଟ ପ୍ରିଭ୍ୟୁ ବଟନ୍ ମଧ୍ୟ ଅଛି। ମୁଁ ନେକ୍ସଟ ମାରି ମାରି ଯାଉଛି। ତୁମେ ଏଠି ଦେଖିପାରୁଥିବ, ସ୍କ୍ରିନ୍ରେ ଆମର ଗୋଟେ ଗୋଟେ ସ୍ଲାଇଡ୍କୁ ସେ ଜମ୍ପ କରି କରି ଦେଖାଉଛି ଏବଂ ପ୍ରିଭ୍ୟୁ ବଟନ୍ରେ ଯେତେବେଳେ ତୁମେ କ୍ଲିକ୍ କରୁଛ, ପ୍ରିଭ୍ୟୁ ହେଉଛି। ଏପରି ମଧ୍ୟ ସ୍ଲାଇଡ୍କୁ ଗୋଟେ ପରେ ଗୋଟେ ତୁମେ ଦେଖିପାରିବ। ଏବେ ଯଦି ଆମକୁ ଲେଆଉଟ୍ ହିସାବରେ ସ୍ଲାଇଡ୍ ଇନସର୍ଟ କରିବାର ଅଛି, ତ ଆମେ ନ୍ୟୁ ସ୍ଲାଇଡ୍ରେ ଏଠି ମୋର୍ ବଟନ୍ ଗୋଟେ ଅଛି, ସେଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର ସ୍ଲାଇଡ୍ର ଲେଆଉଟ୍ ସବୁ ଏଠି ଶୋ ହେଉଛି। ଏହିପରି ସବୁଠୁ ଫାଷ୍ଟରେ ଆମର ଲେଆଉଟ୍ରେ ଦେଇଛି ଟାଇଟେଲ୍ ସ୍ଲାଇଡ୍। ଟାଇଟେଲ୍ ସ୍ଲାଇଡ୍ ଯଦି ଆମେ ଆକ୍ଟିଭ୍ କରୁଛେ, ତୁମେ ଏଠି ଦେଖିପାରୁଥିବ, ଉପରେ ଆମେ ଟାଇଟେଲ୍ ଏଡ୍ କରିପାରିବା ଏବଂ ତଳେ ଆମେ ସବ୍ ଟାଇଟେଲ୍ ଏଡ୍ କରିପାରିବା। ନେକ୍ସଟ ଆମର ଦେଉଛି title and content. Title and content ଯଦି ଆମେ ଉପରେ ଟାଇଟେଲ୍ ଆମେ ଲେଖିବା ଏବଂ ତଳେ କିଛି କଣ୍ଟେଣ୍ଟ ରଖିପାରିବା। ମୁଁ ଏଠି ଦେଖାଉଛି। ଏଠି ଆମେ ଟାଇଟେଲ୍ ଲେଖିବା ଏବଂ ତଳେ ଆମେ କଣ୍ଟେଣ୍ଟ ଲେଖିପାରିବା। କଣ୍ଟେଣ୍ଟରେ ଯେମିତିକି ରହୁଛି, ଆମେ ଟେବୁଲ୍ ଗୋଟେ ଇନସର୍ଟ କରିପାରିବା ଏବଂ ଚାର୍ଟ ଇନସର୍ଟ କରିପାରିବା। ସ୍ମାର୍ଟ ଆର୍ଟ ରହୁଛି, ଆମର ପିକ୍ଚର ରହୁଛି, ଅନଲାଇନ୍ ପିକ୍ଚର ମଧ୍ୟ ରହୁଛି ଏବଂ ଭିଡ଼ିଓ ମଧ୍ୟ ରହୁଛି। ଏସବୁ ମଧ୍ୟରୁ ଯେକୌଣସି ଗୋଟେ କଣ୍ଟେଣ୍ଟ ଆମେ ଏଠି ଇନସର୍ଟ କରିକି ରଖିପାରିବା। ଧରାଯାଉ ଆମେ ଏଠି ଗୋଟେ ପିକ୍ଚର ଇନସର୍ଟ କରିବା ପାଇଁ ଚାହୁଁଛେ, ଆମେ ଏଇ ପିକ୍ଚର ଅପସନ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ପିକ୍ଚର ଲୋକେସନ୍ ସବୁ ଏଠି ଦେଖାଉଛି। ଯେକୌଣସି ଗୋଟେ ପିକ୍ଚର ଆମେ ସିଲେକ୍ଟ କରୁଛେ, ଇନସର୍ଟ। କଣ୍ଟେଣ୍ଟରେ ଆମର ଏଇ ଟାଇପ୍ର ପିକ୍ଚର ରହୁଛି। ସେଇ ଟାଇପ୍ର ମୁଁ ଆଉ ଗୋଟେ ତାକୁ ଇନସର୍ଟ କରିକି ଦେଖାଉଛି। ତୁମେ ଯଦି ଚାହିଁବ, ଟେବୁଲ୍ ଇନସର୍ଟ କରିପାରିବ, ଚାର୍ଟ ଇନସର୍ଟ କରିପାରିବ। ମୁଁ ଏଇଠି ପିକ୍ଚର ଇନସର୍ଟ କରିଛି। ଏଇ ଟାଇପ୍ର ଯଦି ତୁମେ ଲେଆଉଟ୍ ଚୁଜ୍ କରୁଛ, ଉପରେ ସେଇ ରିଲେଟେଡ୍ କିଛି ଟାଇଟେଲ୍ ଲେଖିପାରିବ ଏବଂ ତଳେ କିଛି କଣ୍ଟେଣ୍ଟ ରଖିପାରିବ। ଯେମିତିକି ଆମର ଏଠି ଟେବୁଲ୍ ରହିଛି। ଆମେ ଯଦି ଏଠି ଟେବୁଲ୍ରେ କ୍ଲିକ୍ କରୁଛେ, ନମ୍ବର ଅଫ୍ କଲମରେ ଧରାଯାଉ ଆମେ ଏଠି 6 ଦେଉଛେ, ନମ୍ବର ଅଫ୍ ରୋରେ 3 ଦେଉଛେ। ଓକେ ମାରିଦେଲେ ସେଇଠି ଆମର ଟେବୁଲ୍ ଗୋଟେ ଇନସର୍ଟ ହେଇଗଲା ଏବଂ ଏଠି ଆମେ ଯାହା ବି ଡାଟା ଫିଲ୍ଅପ୍ କରିବା ପାଇଁ ଚାହିଁବା, ଡାଟା ଆମେ ଫିଲ୍ଅପ୍ କରିପାରିବା। ନେକ୍ସଟ ଆମର ରହୁଛି ସେକ୍ସନ୍ ହେଡର। ଯଦି ଆମେ ସେକ୍ସନ୍ ହେଡରରେ ଚୁଜ୍ କରୁଛେ ବା କ୍ଲିକ୍ କରୁଛେ, ସେକ୍ସନ୍ ହେଡର ଆମର ଏଠି ଇନସର୍ଟ ହେଇଯାଇଛି। ଆମର ଟପ୍ରେ ଯେମିତିକି ରହୁଛି click add to title, main title related ଆମେ ଏଠି କିଛି ଲେଖୁଛେ। ଏଡ୍ ଟୁ ଟେକ୍ସଟରେ ଏଇ ଟାଇପ୍ର ସେ ରିଲେଟେଡ୍ ଟେକ୍ସଟ ଆମେ କିଛି ତଳେ ଲେଖିପାରିବା, ଯଦି ଆମେ ସେକ୍ସନ୍ ହେଡର ଚୁଜ୍ କରୁଛେ। ନେକ୍ସଟ ଆମର ରହୁଛି ଟୁ କଣ୍ଟେଣ୍ଟ। ଯଦି ଆମେ ଟୁ କଣ୍ଟେଣ୍ଟ ଚୁଜ୍ କରୁଛେ, ତ ଆମେ ଉପରେ କିଛି ଟାଇଟେଲ୍ ରଖିପାରିବା ଏବଂ ତଳେ ଦୁଇଟା କଣ୍ଟେଣ୍ଟ ଆମେ ରଖିପାରିବା। କଣ୍ଟେଣ୍ଟରେ ଆମେ ଯଦି ଚାହିଁବା, ଗୋଟେ ଜାଗାରେ କିଛି ଫଟୋ ଦେଇପାରିବା, ଗୋଟେ ଜାଗାରେ ଚାର୍ଟ ଦେଇପାରିବା।
ରଖିଦେଲେ ଆମେ ଏଇଠି ଫଟୋ, ଏପଟ ସାଇଡ଼୍ରେ ଆମେ ରଖିଦେବା ଏଇ ଟାଇପ୍ର ଆମେ ଚାର୍ଟ କିଛି ରଖିଲେ ଏବଂ ଏଠି କିଛି ହେଡ଼ିଂ ରଖିପାରିବା ଆମେ। ଏବଂ ନେକ୍ସଟ ଯଦି ଆମର କିଛି କମ୍ପାରିଜନ୍ରେ ଆମକୁ କିଛି ରଖିବାର ଥିବ, ତ ଆମେ ଏଇ କମ୍ପାରିଜନ୍ ଲେଆଉଟ୍ ଚୁଜ୍ କରିପାରିବା, ଯେଉଁଟାରେ କି ଆମକୁ ଉପରେ ଆମେ କିଛି ଟେକ୍ସଟ ବା ହେଡ଼ିଂ ଲେଖିପାରିବା, ସେଇ ରିଲେଟେଡ୍ ଆମେ କିଛି ଲେଖିପାରିବା ଏବଂ କମ୍ପାରିଜନ୍ରେ କିଛି ରଖିବା ପାଇଁ ଚାହୁଁଛେ, ତ ଆମେ ଏଇ ଲେଆଉଟ୍ଟା ଚୁଜ୍ କରିବା। ନେକ୍ସଟ ଆମର ରହୁଛି ଅନଲି ଟାଇଟେଲ୍। ଯଦି ଆମେ ଟାଇଟେଲ୍ ଲେଆଉଟ୍ ଚୁଜ୍ କରୁଛେ, ଅନଲି ଉପରେ ଟାଇଟେଲ୍ ହିଁ ଲେଖିପାରିବା। ଯଦି ଆମେ ବ୍ଲାଙ୍କ ସ୍ଲାଇଡ୍ ଚାହୁଁଛେ, ପୁରା ପ୍ଲେନ୍ ସ୍ଲାଇଡ୍ରେ ଆମର କିଛି ଥିବନି ଏବଂ ନିଜ ଇଚ୍ଛା ମୁତାବକ ଆମେ ଲେଆଉଟ୍ ସେଠି ପୁଟ୍ କରିକି ଆମେ ଟେକ୍ସଟ ପୁଟ୍ କରିକି ଲେଖିବା ପାଇଁ ଚାହୁଁଛେ, ସେଥିପାଇଁ ଆମକୁ ବ୍ଲାଙ୍କ ସ୍ଲାଇଡ୍ରେ ଯଦି ଆମେ କ୍ଲିକ୍ କରୁଛେ, ଆମର ସ୍ଲାଇଡ୍ ପୁରା ବ୍ଲାଙ୍କ ଆସିବ ଏଇ ଟାଇପ୍ର। ଏବଂ ଏଠି କିଛି ଲେଖିବା ପାଇଁ ଆମକୁ ଏଇ ଟାଇପ୍ର ଏବଂ ଆମେ ଏଠି କିଛି ଟେକ୍ସଟ ଆମେ ଟାଇପ୍ କରିପାରିବା। ତ ବ୍ଲାଙ୍କ ପାଇଁ ଆମେ ବ୍ଲାଙ୍କ ସ୍ଲାଇଡ୍କୁ ଚୁଜ୍ କରିଥାଉ। ଏବଂ ଆମର ନେକ୍ସଟ ରହୁଛି କଣ୍ଟେଣ୍ଟ ୱିଥ୍ କ୍ୟାପସନ୍, ଯେଉଁଟାରେ କି ଆମର ସାଇଡ଼୍ରେ ଆମେ କିଛି ବି କଣ୍ଟେଣ୍ଟ ରଖିପାରିବା ଏବଂ ଏଇ ସାଇଡ଼୍ରେ ଆମେ କିଛି କ୍ୟାପସନ୍ ଲେଖିପାରିବା ଏଇ ରିଲେଟେଡ୍। ଯଦି ଆମେ କଣ୍ଟେଣ୍ଟ ୱିଥ୍ କ୍ୟାପସନ୍ରେ କ୍ଲିକ୍ କରୁଛେ ବା ଏଇ ଲେଆଉଟ୍ଟା ଆମେ ଚୁଜ୍ କରୁଛେ। ଦେନ୍ ଆମର ରହୁଛି ପିକ୍ଚର ୱିଥ୍ କ୍ୟାପସନ୍। ସେଇ ଟାଇପ୍ର ଆମେ ଏଠି ଟାଇଟେଲ୍ ଲେଖିପାରିବା, ପିକ୍ଚର ରିଲେଟେଡ୍ ଏଠି କିଛି ଟାଇପ୍ କରିପାରିବା ଏବଂ ଏଠି କିଛି ପିକ୍ଚର ଆମେ ଇନସର୍ଟ କରିପାରିବା। ଧରାଯାଉ ଆମେ ସାଇଡ଼୍ରେ ପିକ୍ଚର ଇନସର୍ଟ କରିଦେଲେ, ଏଇ ଟାଇପ୍ର ଆମେ ରଖିପାରିବା। ଏଇ ଟାଇପ୍ର ଯେଉଁ ଟାଇପ୍ର ବି ଲେଆଉଟ୍ ଆମକୁ ଦରକାର ଥିବ, ଆମେ ଏଠି ଲେଆଉଟ୍ ଚୁଜ୍ କଲେ ଆମର ଏଠି ସ୍ଲାଇଡ୍ ଇନସର୍ଟ ହେଇଯିବ। ଆମର ଦୁଇଟା ଅପସନ୍ ରହୁଛି, ଗୋଟେ ନ୍ୟୁ ସ୍ଲାଇଡ୍ରେ ବି ଆମର ଏଇ ଟାଇପ୍ର ଲେଆଉଟ୍ ଅପସନ୍ ରହୁଛି ଏବଂ ଲେଆଉଟ୍ରେ ମଧ୍ୟ ସେଇ ଅପସନ୍ଟା ରହୁଛି। ଦୁଇଟା ଡିଫରେନ୍ସ ଏଇଆ, ଯଦି ଆମେ ଏଇ ଲେଆଉଟ୍ ଚୁଜ୍ କରିକି ଇନସର୍ଟ କରୁଛେ, ତ ଆମ ନ୍ୟୁ ସ୍ଲାଇଡ୍ ଇନସର୍ଟ ଗୋଟେ ହେଉଛି। ଦେଖ, ମୁଁ ଏଠି କ୍ଲିକ୍ କରୁଛି, ଆମର ନ୍ୟୁ ସ୍ଲାଇଡ୍ ଏଠି ଇନସର୍ଟ ହେଇଗଲା। ଯଦି ଆମେ ଚାହୁଁଛେ ଯେ ଇନସର୍ଟ କରିଥିବା ସ୍ଲାଇଡ୍ରେ ଲେଆଉଟ୍ ଚେଞ୍ଜ କରିବା ପାଇଁ, ତ ସେଥିପାଇଁ ଆମେ ଏଇ ଲେଆଉଟ୍ ଅପସନ୍କୁ ଯାଇକି କରିବା। ଧରାଯାଉ ଏଇଟା ଆମେ ଆଗରୁ ସ୍ଲାଇଡ୍ ଇନସର୍ଟ କରିଛୁ ଏବଂ ଏଇ ଇନସର୍ଟ କରିଥିବା ସ୍ଲାଇଡ୍ରେ ଆମେ ତାର ଲେଆଉଟ୍ ଚେଞ୍ଜ କରିବା ପାଇଁ ଚାହୁଁଛେ, ତ ସେଥିପାଇଁ ଏଇ ଲେଆଉଟ୍ ଅପସନ୍କୁ ଯିବା। ତାପରେ ଯେଉଁଟା ବି ଆମକୁ ଦରକାର ଥିବ ଲେଆଉଟ୍, ଧରାଯାଉ ଏଇଟା ଟାଇଟେଲ୍ ଆଣ୍ଡ କଣ୍ଟେଣ୍ଟ ଦରକାର ଅଛି। ଦେଖ, ଏଠି କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଯେଉଁ ସ୍ଲାଇଡ୍ଟା ଆମର ସିଲେକ୍ଟ ହେଇଥିଲା, ସେଇ ସ୍ଲାଇଡ୍ର ଲେଆଉଟ୍ ଚେଞ୍ଜ ହେଇଛି। ଆଉ ଯଦି ଆମେ ଏଇଠି ନ୍ୟୁ ସ୍ଲାଇଡ୍କୁ ଯାଇକି ଏଠି କ୍ଲିକ୍ କରୁଛେ, ତ ଆମର ନ୍ୟୁ ସ୍ଲାଇଡ୍ ଆଉ ଗୋଟେ ଇନସର୍ଟ ହେଉଛି ଏଇ ଲେଆଉଟ୍ ସହିତ। ତ ଆମେ ଏଇ ଭିତରୁ କୌଣସି ବି ଲେଆଉଟ୍ ଗୋଟେ ଚୁଜ୍ କରିକି ସ୍ଲାଇଡ୍ରେ କାମ କରିପାରିବା। ନେକ୍ସଟ ଅପସନ୍ ଆମର ରହୁଛି ରିସେଟ୍ ଅପସନ୍। ରିସେଟ୍ ଅପସନ୍ ପାଇଁ ଧରାଯାଉ ମୁଁ ଏଠି କରିକି ଦେଖାଉଛି। ଏଠି ଆମେ କିଛି ଟାଇପ୍ କରୁଛେ। ଏବଂ ମୁଁ ୟାକୁ ଛୋଟ କରିକି ୟାକୁ ମୁଁ ଏମିତି ରଖିଦେଲି। ଯଦି ଆମେ ଚାହୁଁଛେ ପୂର୍ବରୁ ଯେମିତି ଆମର ଲେଆଉଟ୍ ଡିଜାଇନ୍ ଥିଲା ସେପରି ହିଁ ଲେଆଉଟ୍ ଆମର ରହୁ, ତ ପୂର୍ବ ଅବସ୍ଥାକୁ ଫେରାଇ ଆଣିବା ପାଇଁ ଆମେ ରିସେଟ୍ ଅପସନ୍ ଯଦି କ୍ଲିକ୍ କରୁଛେ, ତୁମେ ଏଠି ଦେଖ ଯେ ପୂର୍ବରୁ ଯେମିତି ଆମର ସେଟ୍ ଥିଲା ସ୍ଲାଇଡ୍ରେ ଲେଆଉଟ୍ଟା, ସେଇ ଟାଇପ୍ର ହିଁ ଆସିଗଲା। ତ ରିସେଟ୍ ଅପସନ୍ରେ ଆମେ ଏଇ କାମଟି କରିପାରିବା। ନେକ୍ସଟ ଆମର ରହୁଛି ସେକ୍ସନ୍। କରିକି ଦେଖାଉଛି। ଏଠି ନ୍ୟୁ ଡକୁମେଣ୍ଟ ଗୋଟେ ଆମେ ଏଠି ନେଉଛେ, କଣ୍ଟ୍ରୋଲ ଏନ୍। ଏଠି କିଛି ସ୍ଲାଇଡ୍ ଆମେ ଇନସର୍ଟ କରିଦେଉଛେ, କଣ୍ଟ୍ରୋଲ ଏମ୍। ଆଉ ଏଠି କିଛି ଆମେ ଡାଟା ଧରାଯାଉ ଟାଇପ୍ କରୁଛେ। ଏକ୍ସେଲ୍।
Power point. ଏଇ ଟାଇପ୍ର ଧରାଯାଉ ଆମେ ୱାର୍ଡ଼ର କିଛି ପାରାଗ୍ରାଫ ଲେଖିଛେ ଏବଂ ଏକ୍ସେଲର କିଛି ପାରାଗ୍ରାଫ ଲେଖିଛେ ଏବଂ ପାୱାର ପଏଣ୍ଟର କିଛି ପାରାଗ୍ରାଫ ଲେଖିଛେ। ଧରାଯାଉ ଆମେ ଏଇ ସବଜେକ୍ଟରେ ଯେମିତିକି ଆମର ୱାର୍ଡ଼ର ଗୋଟେ ସେକ୍ସନ୍ ରହୁ, ସେକ୍ସନ୍ ହେଡ଼ର ରହୁ, ଏକ୍ସେଲର ଗୋଟେ ସେକ୍ସନ୍ ହେଡ଼ର ରହୁ ଏବଂ ପାୱାର ପଏଣ୍ଟର ଗୋଟେ ସେକ୍ସନ୍ ହେଡ଼ର ରହୁ, ତ ସେଥିପାଇଁ ଆମକୁ ସ୍ଲାଇଡ୍ ଗୁଡ଼ାକୁ ଚୁଜ୍ କରତେ ପଡ଼ିବ। ଆମେ ଯେତେ ୱାର୍ଡ଼ର ଯେତିକି ବି ଆମେ ଡକୁମେଣ୍ଟ ଲେଖିଥିଲେ ବା ଲେଖିଥିଲେ, ତାକୁ ଆମେ ସିଲେକ୍ଟ କଲୁ। ସିଲେକ୍ଟ କଲା ପରେ ଯିବା ସେକ୍ସନକୁ। ଏଡ୍ ସେକ୍ସନରେ ଯେତେବେଳେ କ୍ଲିକ୍ କରୁଛେ, ଆମର ଉପରେ ଗୋଟେ ସେକ୍ସନ୍ ଏଡ୍ ହେଇଯାଉଛି। ତା ଉପରେ ରାଇଟ୍ କ୍ଲିକ୍ କରିକି ଯଦି ଆମେ ରିନେମ୍ ସେକ୍ସନରେ କ୍ଲିକ୍ କରୁଛେ, ତ ରିନେମ୍ ପାଇଁ ଗୋଟେ ବକ୍ସ ଆସୁଛି। ଆମେ ଏଠି ଧରାଯାଉ ୱାର୍ଡ଼ ଲେଖିକି ରିନେମ୍ କରିଦେଲେ ଉପରେ ୱାର୍ଡ଼ ଆସିଯାଉଛି। ସେଇ ଟାଇପ୍ର ଏକ୍ସେଲ୍ ପାଇଁ ମଧ୍ୟ ଆମେ କରିପାରିବା। ସିଲେକ୍ଟ କରିବା ଏକ୍ସେଲର ଡକୁମେଣ୍ଟକୁ ଏବଂ ଏଠି ଏଡ୍ ସେକ୍ସନ୍ କରିଦେଲା ପରେ ଏକ୍ସେଲ୍ ପାଇଁ ବି ଗୋଟେ ଆସୁଛି ଏବଂ ତାକୁ ବି ରିନେମ୍ କରିବା ପାଇଁ ଯଦି ଚାହିଁବା, ଏଠି ଅନଟାଇଟେଲ୍ ସେକ୍ସନ୍ ଅପସନ୍ ଗୋଟେ ଆସୁଛି। ଏଠି ତା ଉପରେ ଯଦି ଆମେ କ୍ଲିକ୍ କରୁଛେ, ଏଠି ଯେଉଁ ଲେଖା ବାହାରୁଛି, ୟା ଉପରେ ଯଦି ଆମେ କ୍ଲିକ୍ କରୁଛେ, ରିନେମ୍ ସେକ୍ସନ୍ ପାଇଁ ଅପସନ୍ ଦେଉଛି। ରିନେମ୍ ସେକ୍ସନ୍ ଯେତେବେଳେ ଆମେ କ୍ଲିକ୍ କରୁଛେ, ଏଠି ଏକ୍ସେଲ୍ ପାଇଁ ବି ଆମେ ରିନେମ୍ ଦେଇଦେବା, ଆସିଗଲା। ନେକ୍ସଟ ସେଇ ଟାଇପ୍ର ପାୱାର ପଏଣ୍ଟ ପାଇଁ ବି କରିବା। ସିଲେକ୍ଟ କଲେ ସେକ୍ସନକୁ ଯିବା। ଏଡ୍ ସେକ୍ସନ୍ ଅପସନ୍ରେ କ୍ଲିକ୍ କଲା ପରେ ଏଠି ଅନଟାଇଟେଲ୍ ସେକ୍ସନ୍ ଲେଖା ହେଇଛି। ସେ ଲେଖା ଉପରେ ଆମେ ଯେତେବେଳେ ରାଇଟ୍ କ୍ଲିକ୍ କରୁଛେ, ରିନେମ୍ ସେକ୍ସନ୍ ପାଇଁ ଅପସନ୍ ଦେଉଛି। କ୍ଲିକ୍ କରିବା, ପାୱାର PNT ଲେଖି ଦେଉଛେ, ରିନେମ୍। ତ ଦେଖ, ସବୁ ସେକ୍ସନର ଯେମିତିକି ୱାର୍ଡ଼ ପାଇଁ ଏଇଟା ଆସିଗଲା, ଏକ୍ସେଲ୍ ପାଇଁ ତୁମର ଏଠି ଉପରେ ସେକ୍ସନ୍ ଆସିଗଲା ଏବଂ ପାୱାର ପଏଣ୍ଟ ପାଇଁ ଆସିଗଲା। ଆମେ ଏଇ ୱାର୍ଡ଼ ସେକ୍ସନ୍ ହେଡ଼ର ଉପରେ ଯେତେବେଳେ ରାଇଟ୍ କ୍ଲିକ୍ କରୁଛେ, ରାଇଟ୍ କ୍ଲିକ୍ କଲା ପରେ ଆମର ଫର୍ଷ୍ଟ ଅପସନ୍ ସେ ଦେଉଛି, ଦେଖ, remove section to and slide. ଯଦି ଆମେ ଏଟାରେ କ୍ଲିକ୍ କରୁଛେ, ଯେଉଁ ସେକ୍ସନଟା ଆମର ସିଲେକ୍ଟେଡ୍ ଅଛି ସେଟା ରିମୁଭ୍ ହେଇଯିବ। ମୁଁ ଏଠି କରିକି ଦେଖାଉଛି। ରିମୁଭ୍ ସେକ୍ସନ୍ ଆଣ୍ଡ ସ୍ଲାଇଡ୍ ଯେତେବେଳେ କ୍ଲିକ୍ କରୁଛେ, ଦେଖ, ଆମର ୱାର୍ଡ଼ ଏଠୁ ରିମୁଭ୍ ହେଇଯାଇଛି। ମୁଁ କଣ୍ଟ୍ରୋଲ ଜେଡ୍ ମାରିଦେଉଛି। ଆଉ ଯଦି ଆମେ ରିମୁଭ୍ ଅଲ୍ ସେକ୍ସନ୍ କରୁଛେ, ତ ଆମର ସବୁ ସେକ୍ସନ୍ ଗୁଡ଼ାକ ରିମୁଭ୍ ହେଇଯିବ। ଦେଖ, ସେକ୍ସନ୍ ଆମର ଏଠି ହଟିଯାଇଛି, ସିମ୍ପଲ୍ ସ୍ଲାଇଡ୍ ଗୁଡ଼ାକ ଆସିଛି। ଏବଂ ନେକ୍ସଟ ଆମର ଅପସନ୍ ରହୁଛି ମୁଭ୍ ସେକ୍ସନ୍ ଡାଉନ୍, ଯେଉଁଟାରେ କି ସେକ୍ସନ୍ ଯେଉଁଟା ସିଲେକ୍ଟ ହେଇଛି ସେଟା ତଳକୁ ଚାଲିଯିବ। ମୁଭ୍ କରିପାରିବା ଆମେ ସେକ୍ସନ୍ ସ୍ଲାଇଡ୍ ଗୁଡ଼ାକୁ। ଏ ଦେଖ, ଅପ୍ କଲେ ଉପରକୁ ଚାଲି ଯାଉଛି ଏବଂ ଡାଉନ୍ କଲେ ତଳକୁ ଚାଲି ଆସୁଛି। ଏବଂ ନେକ୍ସଟ ଅପସନ୍ ଆମର ରହୁଛି କଲାପ୍ସ ଅଲ୍, ଯେଉଁଟାରେ କି ଆମର ଖାଲି ସେକ୍ସନ୍ ହେଡ଼ିଂ ଗୁଡ଼ାକ ଦେଖେଇବ ଏବଂ ସ୍ଲାଇଡ୍ ଗୁଡ଼ାକ ଦେଖେଇବନି। ମୁଁ ଏଠି କରିକି ଦେଖାଉଛି। କଲାପ୍ସ ଅଲ୍, ଦେଖ, ଆମର ଏଠି ସ୍ଲାଇଡ୍ ଗୁଡ଼ାକ ସବୁ ହାଇଡ୍ ହେଇଯାଇଛି ଏବଂ ଖାଲି ସେକ୍ସନ୍ ହେଡ଼ର ଗୁଡ଼ାକ ଏଠି ଦେଖାଉଛି। ଯଦି ଆମେ ଶୋ କରିବା ପାଇଁ ଚାହିଁବା, ତ ଆମେ ଏଇ ଯେଉଁ ସାଇଡ଼୍ରେ ଯେଉଁ ଏରୋ ବଟନ୍ ଦେଖୁଛେ, ସେଠି ଆମେ ଯଦି କ୍ଲିକ୍ କରୁଛେ, ସ୍ଲାଇଡ୍ ଗୁଡ଼ାକ ଆମର ଶୋ ହେଉଛି। ଏବଂ ଆମେ ଏପରି ମଧ୍ୟ କରିପାରିବା। ମୁଁ ଆଉ ଥରେ ତାକୁ କଲାପ୍ସ କରିଦେଉଛି। କଲାପ୍ସ ହେଇଗଲା ଏବଂ ତାକୁ ଆମେ ରାଇଟ୍ କ୍ଲିକ୍ କରିକି ଯଦି ଏକ୍ସପାଣ୍ଡ ଅଲ୍ କରୁଛେ, ଏପରି ମଧ୍ୟ ଆମର ଶୋ ହେଉଛି। ଏଇ ଟାଇପ୍ର ସେକ୍ସନର ୟୁଜ୍ ଆମେ ସ୍ଲାଇଡ୍ରେ କରିପାରିବା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ଏ ସମ୍ବନ୍ଧୀୟ କିଛି ଡାଉଟ୍ ଥାଏ, କ୍ୟୁରି ଥାଏ, ତଳେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ତଳେ ଡେସ୍କ୍ରିପସନ୍ ବକ୍ସରେ ଆମ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କକୁ ଯାଇକି ଅନ୍ୟ ସବୁ ଭିଡ଼ିଓ ଗୁଡ଼ାକ ଦେଖିପାରିବ। ଧନ୍ୟବାଦ।